ମାନେ ଆମର ଏଇ ଯେଉଁ ଭଳିଆ ମନୋଜ ମିଶ୍ର ଆଉ ଆଙ୍କର କିଛି ଇଣ୍ଡଷ୍ଟ୍ରିରେ ଆମର ଯେଉଁ ଚାଲିଛି ବର୍ତ୍ତମାନ ବାଦ ବିବାଦ ଚାଲିଛି, ତ ଏହାଦ୍ୱାରା ମୁଁ ଏତିକି ମେସେଜ ପହଞ୍ଚାଉଛି ମାନେ ଜନସାଧାରଣମାନଙ୍କୁ, ଏଥିରେ ଆମର ଓଡ଼ିଆ ଇଣ୍ଡଷ୍ଟ୍ରିରେ ବହୁତ କ୍ଷତି ପହଞ୍ଚି। କାହିଁକିନା ଭାବନ୍ତୁ, ଦୁଇଟା ମାଙ୍କଡ଼ର ଝଗଡ଼ାରେ ତୃତୀୟ ଜଣ ଫାଇଦା ଉଠେଇବ। ଆଉ ଯେଉଁମାନେ ଓଡ଼ିଆ ଇଣ୍ଡଷ୍ଟ୍ରି ଭିତରେ ଏତେ ଯେଉଁ ଛୋଟ ଛୋଟ କଥାକୁ ନେଇକି ଏତେ ବଡ଼ ଇସ୍ୟୁଟା କ୍ରିଏଟ୍ କରୁଛନ୍ତି, ଆପଣମାନଙ୍କୁ ମୁଁ ବିନମ୍ର ଅନୁରୋଧ କରୁଛି, ଆପଣମାନେ ଏସବୁ ଜିନିଷ କ୍ରିଏଟ୍ କରନ୍ତୁ ନାହିଁ। ବହୁତ ବଢ଼ିଆ ଲାଗିଲା। ଆଉ ମୁଁ ଜଟଣୀରୁ ଆସିଥିଲି ଦେଖିବାକୁ। ହଁ, ଭଲ ଲାଗୁଥିଲା। ଫିଲ୍ମ ବିଷୟରେ ମୋର ନଲେଜ ଥିଲା ଯେ ବହୁତ ଭଲ ଫିଲ୍ମ ହେଇଥିବ, କିନ୍ତୁ ନିହାତି ଭାବରେ ଗୋଟେ ଟ୍ରାଡ଼ିସନାଲ୍ ଜିନିଷ ଫିଲ୍ମରେ ସବୁ ୟୁଜ୍ ହେଇଛି। ତେଣୁ ମୁଁ ପୁରା ଇଣ୍ଟରେଷ୍ଟିଂ ଥିଲି ଦେଖିବାକୁ ଆଉ ମିସ୍ କଲିନି, ଆଜି ଦେଖିକି ଗଲି ଭୁବନେଶ୍ୱରରୁ। ମାନେ ଏଥିରେ ୟୁନିକ୍ ହେଇଛି କ'ଣ ନା ଅମ୍ଳାନର ରୋଲ୍ଟା ଏଥିରେ ବହୁତ ବ୍ୟୁଟିଫୁଲ୍ ହେଇଛି। କାହିଁକିନା ସେ ଯେତେଟା ବି ୟା ପୂର୍ବରୁ ଫିଲ୍ମ କରିଛନ୍ତି, ତାଙ୍କର ମାନେ ପର୍ସନାଲ୍ ଲୁକ୍ କିଛି ଆସିନଥିଲା। ମାନେ ଲୋକ ତାକୁ ବେଶୀ ଭଲ ହିରୋ ହିସାବରେ କେହି ଗ୍ରହଣ କରିନଥିଲେ ନିହାତି ଭାବରେ। କିନ୍ତୁ ଏ ଫିଲ୍ମରେ ତାଙ୍କର ଗୋଟେ ଡିଫରେଣ୍ଟ ଲୁକ୍ ଅଛି ଆଉ ଅଲଗା ପ୍ରକାର କ୍ୟାରେକ୍ଟର ସିଏ କରିଛନ୍ତି। ନାଇଁ, ଆମର ଚହଳ ଧୂଳିଆ ଜନ୍ଦା ଭଲ ଲାଗିଲା, କିନ୍ତୁ ବେଶୀ ଭଲ ଲାଗିଲା ଆଙ୍କର ଯେଉଁ ଅମ୍ଳାନର ଗୀତଟା ମୋତେ ବେଶୀ ଭଲ ଲାଗିଲା, କାହିଁକିନା ସେଇଟା ଅଶୋକା ଫିଲ୍ମର ଇଏଟା ଦିଆହେଇଛି, ସେଥିରେ ଟିକେ ଟ୍ୱିଷ୍ଟ ଦିଆହେଇଛି। ସୋ ମୁଁ ଏଇ 2-3 ଦିନ ହେଲା ଏତିକି ନ୍ୟୁଜ୍ ଦେଖୁଛି, ମୋତେ ଭାରି ଖରାପ ଲାଗୁଛି ଆଜ ଏ ଓଡ଼ିଆ ହିସାବରେ ଯେ ଓଡ଼ିଆ ଇଣ୍ଡଷ୍ଟ୍ରି ଏତେ ତଳେ ବର୍ତ୍ତମାନ ଥାଇକି ଯାହା ହଉ ଗୋଟେ ପ୍ରଚେଷ୍ଟା ଚାଲିଛି ଓଡ଼ିଆ ଇଣ୍ଡଷ୍ଟ୍ରିକି ଏତେ ଉପରକୁ ନେବାକୁ। ତ ଆଜ ଏ ଓଡ଼ିଆ ହିସାବରେ ଆମେ ଗର୍ବିତ ହେବା କଥା ଯେ ଓଡ଼ିଆ ଫିଲ୍ମକୁ ସେ ଜାଗାକୁ ଆମେ ପହଞ୍ଚେଇବା। କିନ୍ତୁ ଏଇ କିଛି ଦିନ ହେଲା, ବିଗତ କିଛି ଦିନ ତଳେ ମାନେ ଆମର ଏଇ ଯେଉଁ ଭଳିଆ ମନୋଜ ମିଶ୍ର ଆଉ ଆଙ୍କର କିଛି ଇଣ୍ଡଷ୍ଟ୍ରିରେ ଆମର ଯେଉଁ ଚାଲିଛି ବର୍ତ୍ତମାନ ବାଦ ବିବାଦ ଚାଲିଛି, ତ ଏହାଦ୍ୱାରା ମୁଁ ଏତିକି ମେସେଜ ପହଞ୍ଚାଉଛି ମାନେ ଜନସାଧାରଣମାନଙ୍କୁ, ଏଥିରେ ଆମର ଓଡ଼ିଆ ଇଣ୍ଡଷ୍ଟ୍ରିରେ ବହୁତ କ୍ଷତି ପହଞ୍ଚି। କାହିଁକିନା ଭାବନ୍ତୁ, ଦୁଇଟା ମାଙ୍କଡ଼ର ଝଗଡ଼ାରେ ତୃତୀୟ ଜଣ ଫାଇଦା ଉଠେଇବ। ତ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଓଡ଼ିଆ ଇଣ୍ଡଷ୍ଟ୍ରି ଆମର ବହୁତ ଛୋଟ ଇଣ୍ଡଷ୍ଟ୍ରି, କିନ୍ତୁ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଦେଖିକି ଆମେ ବି ଆଜିକା ଡେଟ୍ରେ ଛୋଟ ଛୋଟ ୟୁଟ୍ୟୁବରେ କନସେପ୍ଟ ବନାଉଛୁ ଯେ ସେ ଓଡ଼ିଆମାନଙ୍କଠୁ କିଛି ଶିଖିକି। କିନ୍ତୁ ଯଦି ଓଡ଼ିଆ ଇଣ୍ଡଷ୍ଟ୍ରି ଏଭଳିଆ କଳହ ସୃଷ୍ଟି ହେବ, ନିହାତି ଭାବରେ ଆମ ଉପରେ ଆଉ ଜନସାଧାରଣଙ୍କ ଉପରେ ଗୋଟେ ଖରାପ ଇଫେକ୍ଟ ପକାଇବ। ତ ମୁଁ ଖାସ କରି ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ଓଡ଼ିଆ ଫିଲ୍ମ ଦେଖନ୍ତୁ। ଆଉ ଯେଉଁମାନେ ଓଡ଼ିଆ ଇଣ୍ଡଷ୍ଟ୍ରି ଭିତରେ ଏତେ ଯେଉଁ ଛୋଟ ଛୋଟ କଥାକୁ ନେଇକି ଏତେ ବଡ଼ ଇସ୍ୟୁଟା କ୍ରିଏଟ୍ କରୁଛନ୍ତି, ଆପଣମାନଙ୍କୁ ମୁଁ ବିନମ୍ର ଅନୁରୋଧ କରୁଛି, ଆପଣମାନେ ଏସବୁ ଜିନିଷ କ୍ରିଏଟ୍ କରନ୍ତୁ ନାହିଁ ଆଉ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଗର୍ବିତ ଫିଲ୍ କରନ୍ତୁ। ଆମେ ଓଡ଼ିଆ ଆଉ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ନେଇ ଆମେ ଟପ୍ ଲେଭେଲରେ ପହଞ୍ଚେ, ଏଥିପ୍ରତି ଧ୍ୟାନ ଦିଅନ୍ତୁ।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.